ଦେଖନ୍ତୁ, ହୀରାକୁଦ ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ହୀରାକୁଦ ଏସିଆର ବୃହତ୍ତମ ନଦୀବନ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସମଗ୍ର ପୃଥିବୀବର୍ଷରେ ବିରଳ। ଏଭଳିଆ ଏକ ନଦୀବନ୍ଧକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ବିଗତ ସରକାରରେ ହୀରାକୁଦ ନଦୀବନ୍ଧକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଥିଲା, ଏଥିରେ କେହି ଦ୍ୱିମତ ହେବେ ନାହିଁ। ହୀରାକୁଦର ଉଦ୍ବୃତ୍ତ ଜଳ ସମୁଦ୍ର ଗର୍ଭରେ ମିଶିବା ଦ୍ୱାରା ଓଡ଼ିଶାର ଜଳସେଚନ ବାଧାପ୍ରାପ୍ତ ହେଲା। ଓଡ଼ିଶାର ହୀରାକୁଦର ତଳମୁଣ୍ଡରେ କୌଣସି ଜାଗାରେ 25 ବର୍ଷ ଭିତରେ ବିଗତ ସରକାର ନଦୀବନ୍ଧଟିଏ ମଧ୍ୟ କରିପାରିଲେ ନାହିଁ। ନଦୀବନ୍ଧ କଲେ ନାହିଁ, କିନ୍ତୁ ହୀରାକୁଦ ନଦୀବନ୍ଧର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଲେ ନାହିଁ। ସେଠି ପଟୁ ମାଟି ଜମିବା, ବିଭିନ୍ନ ଫାଟ ସୃଷ୍ଟି ହେବା ଏବଂ ଏଇଭଳି ଭାବରେ ଅସୁରକ୍ଷିତ ବ୍ୟବସ୍ଥା ଦେଇକି ଗତି କରୁଥିଲା ବେଳେ ଆଜି କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାରଙ୍କର ସହଯୋଗରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିକିରି ଉଭୟ ପଟେ ସ୍ପିଲୱେ ନିର୍ମାଣ ସହିତ ପଟୁ ମାଟିର ନିଷ୍କାସନ, ଏହାର ଆୟତନ ବୃଦ୍ଧି ଏବଂ ଜଳଧାରଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ୟା ଉପରେ ଅଧିକ କାମ କରାଯିବା ପାଇଁ ନିଷ୍ପତ୍ତି ନିଆହେଇଛି। ହୀରାକୁଦକୁ ଆମେ ସଂରକ୍ଷଣ କରିବା ସହିତ ସୁରକ୍ଷା ଦେବୁ ଏବଂ ଆମ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି। ହୀରାକୁଦର ଐତିହ୍ୟ ପରମ୍ପରାକୁ ସଂରକ୍ଷିତ କରିବା ପାଇଁ ଆମେ ବଦ୍ଧପରିକର। ଦେଖନ୍ତୁ, ଯେଉଁ ବ୍ୟାରେଜ ଗୁଡ଼ିକ ନିର୍ମାଣ ହେଇଥିଲା, ଆଜି ସେ ବ୍ୟାରେଜ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବିଗତ ସରକାର ଜଳ ସଂରକ୍ଷଣ କରିବାଠୁ ଆରମ୍ଭ କରିକି ଚାଷ ଜମିରେ ଜଳକୁ ବିନିଯୋଗ କରିବା ଏଭଳି ପଦକ୍ଷେପକୁ ଆଦୌ ଗୁରୁତ୍ୱ ଦେଲେ ନାହିଁ, ଯାହା ତାଙ୍କର ମୁଖା ଖୋଲିଯାଇଛି। ନବୀନ ବାବୁ ଯେଉଁ କହୁଥିଲେ ଯେ ମୁଁ 35% ଜଳ ସେଚିତ କରିବି, ଆଜି ଏଜି ମହୋଦୟ ତାଙ୍କର ରିପୋର୍ଟ ପ୍ରକାଶ କଲା ପରେ ଜଣାପଡ଼ିଲା ବିଗତ ସରକାର 24 ବର୍ଷରେ ମାତ୍ର 2% ଜମିକୁ ଜଳସେଚନ କରିଛନ୍ତି। ଏ ସରକାରରେ କୃଷିକୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟ ମୁଖ୍ୟମନ୍ତ୍ରୀ କୃଷିକୁ ଗୁରୁତ୍ୱ ଦେଇଛନ୍ତି। କୃଷି ପାଇଁ ଜଳର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ 4ଟି ବୃହତ୍ ଜଳଭଣ୍ଡାର ନିର୍ମାଣ ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ବଜେଟାରୀ ପ୍ରୋଭିଜନ୍ ଅଛି ଏବଂ ସବୁଠୁ ଅଧିକ ଅର୍ଥ ଏଥର ଜଳସେଚନ ପାଇଁ ବ୍ୟବସ୍ଥିତ କରାଯାଇଛି ଏବଂ ନିଶ୍ଚିତ ଭାବରେ ୟାକୁ ଅନୁଧ୍ୟାନ କରାଯାଉଛି ବ୍ୟାରେଜ ନିର୍ମାଣ ହେବା ପାଇଁ।
ଆଚ୍ଛା, ଆଉ ଗୋଟେ ଅସମ୍ଭବ ଯିବା ଯେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ଉପରେ କ୍ୟାମେରା ପକାଉନାହାନ୍ତି। ପ୍ରଶ୍ନକାଳ ଚାଲିଥିଲା ବେଳେ କେବଳ ସରକାରୀ ଦଳର ବିଧାୟକଙ୍କ ଉପରେ କ୍ୟାମେରା ପଡ଼ୁଛି, ବିରୋଧୀଙ୍କ ଉପରେ କ୍ୟାମେରା ପଡ଼ୁନାହିଁ, ପକ୍ଷପାତିତା କରୁଛନ୍ତି।
ଏଗୁଡ଼ା ସବୁ ଶସ୍ତା ଆଉ ରୁଚିହୀନ ମନ୍ତବ୍ୟ। କାହା ଉପରେ କ୍ୟାମେରା? ଏତେ ବଡ଼ ଘର, ସବୁ ଜାଗାରେ କ୍ୟାମେରା ପଡ଼ୁଛି। ଆମେ ତ ଦେଖୁଛୁ ବିରୋଧୀ ଦଳ ଭଲ କହୁଛନ୍ତି, ମନଗଢ଼ା କାହାଣୀ କହୁଛନ୍ତି। ଆମର ମାନେ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ କିଛି ଅରୁଚିକର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଏ ଯେଉଁ ଅଭିଯୋଗ ଅମୂଳକ। ସମସ୍ତଙ୍କ ଉପରେ କ୍ୟାମେରା ପଡ଼ୁଛି। ସରକାର ଏପରେ ସଚେତନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସରକାର ଦେଖୁଛନ୍ତି। ବିଧାନସଭା ଭିତରେ ଯେଉଁମାନେ ସମସ୍ତେ ବିଧାୟକ, ଦଳମତ ନିର୍ବିଶେଷରେ ସେଠି କାର୍ଯ୍ୟକ୍ରମ ହେଉଛି। ଏ ଯେଉଁ ଅଭିଯୋଗ ଆଣୁଛନ୍ତି ବିରୋଧୀ ଦଳ ଯେ ଆମ ଉପରେ କ୍ୟାମେରା ପଡ଼ୁନାହିଁ, ଆମକୁ ଦେଖାଯାଉନାହିଁ, ଏହାକୁ ସେମାନେ ମାନନୀୟ ବାଚସ୍ପତି ମହୋଦୟଙ୍କଠୁ ତାଙ୍କର କ୍ୟାମେରାର ଫଟୋ ମାଗିକି ନେଇପାରିବେ, କାହାକୁ କିଛି ଅସୁବିଧା ନାହିଁ। ଏଭଳିଆ ଭିତ୍ତିହୀନ ମନ୍ତବ୍ୟ ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।